ଏ ଥାଳିକୁ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ ମା। ମା ଚାହିଁଲେ ତାହେଲେ ଅନୁର ପାଦ ଏ ଅଳତା ଥାଳିରେ ନିଶ୍ଚୟ ପଡ଼ିବ।
ମୁଁ ବ୍ଲଡ ଦେବିନି।
ତମ ଭଳି ପଥର ହୃଦୟ ଥିବା ଲୋକଙ୍କ ଛାଇରେ ରହିବା କଥା ନୁହଁ ଭଲ ପାଉଥିବା ଲୋକମାନେ।
ଅନୁ,
ଆପଣ ଜାଣିଶୁଣି
ଏହା ହିଁ କହିବାକୁ ଚାହୁଁଛ ନା? ଆଜିଠାରୁ 15 ବର୍ଷ ଆଗରୁ ମୋ ଭାଗ୍ୟ, ମୋର ସ୍ତ୍ରୀ ଆଉ ମୋର ଝିଅ ମୋ ସ୍ନେହର ଅନୁକୁ ମୋ ଠାରୁ ଛଡ଼େଇ ନେଲା। ତାଙ୍କର ଅନ୍ତିମ ସଂସ୍କାର କରିପାରିଲେନି, ଏଇଟା ମୋର ଭୁଲ ଥିଲା। ସେଦିନ ମତେ ମରିବାରୁ ବଞ୍ଚେଇଦେଲା, ଏଇଟା ଭୁଲ ଥିଲା। ବହୁତ ଥକି ଯାଇଛି, ଆରାମ କରିବା ପାଇଁ ଚାହୁଁଛି। ବାସ୍, ମୋର ସ୍ତ୍ରୀ ଆଉ ମୋର ଝିଅ ପାଖକୁ ଯିବା ପାଇଁ ଚାହୁଁଛି, ବାସ୍।
ଅଙ୍କଲ, ଆପଣ ଦେଖିଛନ୍ତି ମାଳି କେମିତି ପାଣି ଦେଇ, ଖତ ଦେଇ, କେତେବେଳେ ଖରାରେ ରଖି ତ ଆଉ କେତେବେଳେ ଛାଇରେ ରଖି ନିଜ ଗଛଗୁଡ଼ାକୁ ପାଳେ? ମାତା ରାଣୀ ବି ଠିକ୍ ସେମିତି ହିଁ ଆମକୁ ପାଳନ୍ତି। ଆପଣ ଚିନ୍ତା କରନ୍ତୁନି, ସେ ଏକ୍ସପର୍ଟ, କୌଣସି ବି ଫୁଲକୁ ମଉଳିବାକୁ ଦେବେନି। ଆଜି ଆପଣଙ୍କୁ ଖରା ଦେଖାଯାଉଛି ତ କାଲି ଆପଣଙ୍କୁ ନିଶ୍ଚୟ ଛାଇ ଦେଖାଯିବ। ବିଶ୍ୱାସ ରଖନ୍ତୁ ଅଙ୍କଲ, କିଏ ଜାଣେ ସେଇ ଛାଇରେ ଆପଣଙ୍କୁ ଆପଣଙ୍କ ଅନୁ ମିଳିଯିବ। ସିଏ ନା ଆମ ସମସ୍ତଙ୍କ ପାଇଁ ବଢ଼ିଆ ପ୍ଲାନିଂ କରିକି ରଖିଛନ୍ତି, ଆପଣଙ୍କ ପାଇଁ ମଧ୍ୟ। କିନ୍ତୁ ଆଜି ଆପଣ ଯେମିତି ରାସ୍ତାରେ ଗାଡ଼ି ଚଲାଉଥିଲେ ନା, ଯଦି ଆପଣ ଆଉଥରେ ସେମିତି ଚଲେଇବେ ତାହେଲେ ତାଙ୍କ ପ୍ଲାନିଂର ରେଡ୍ ଲାଇଟ୍ ଭାଙ୍ଗିକି କେତେବେଳେ ଆପଣ ଚାଲିଯିବେ ଆପଣ ନିଜେ ବି ଜାଣିପାରିବେନି। ଏମିତି 100 ୱାଟ୍ର ସ୍ମାଇଲ୍ ଦେଲେ କିଛି ବି ହବନି। ଆପଣଙ୍କୁ ପ୍ରମିସ୍ କରିବାକୁ ହବ, ଆଜି ଯେମିତି ଗାଡ଼ି ଚଲାଉଥିଲେ ଆଉ କେବେ ବି ଚଲେଇବେନି। ଏବେ ଏମିତି ହିଁ ଗୁଡ୍ ବୟ ଭଳି ରେଷ୍ଟ କରନ୍ତୁ, ମୁଁ ଆସୁଛି। ନମସ୍କାର।
Thank you ଝିଅ।
ଆଜି ଯଦି ମୋର ଅନୁ ଥାନ୍ତା ନା, ତାହେଲେ ପୁରା ଏଇ ଝିଅ ପରି ହେଇଥାନ୍ତା।
ଈଶ୍ୱର ବାବୁ, କଣ କରୁଥିଲେ ଆପଣ? ଅନୁ ଆଉ ବିଦ୍ୟା ତ ମତେ ଆଗରୁ ହିଁ ଛାଡ଼ିକି ଚାଲିଗଲେ, ଏବେ ଆପଣ ବି ଯିବାକୁ ଚାହୁଁଛନ୍ତି? ଦେଖନ୍ତୁ, ପୀଡ଼ା ଦେବା ଲୋକ ତ ଚାଲିଗଲେ, କିନ୍ତୁ ପୀଡ଼ା ବାଣ୍ଟିବା ଲୋକ ଆଜି ବି ଏଠି ଅଛନ୍ତି।
ଇଏ ତ ମହାଦେବଙ୍କ କୃପା ଯେ ତମେ ଭଲରେ ଅଛ। ଏମିତିରେ ହସ୍ପିଟାଲ କିଏ ନେଇକି ଆସିଲା ତାଙ୍କୁ?
ମିଶ୍ରି ବହୁତ ହି ଭଲ ଝିଅଟା। ଇନଫ୍ୟାକ୍ଟ ଭାଇ କହୁଥିଲେ ଯେ ଆଜି ଯଦି ଅନୁ ଥାନ୍ତା ତାହେଲେ ବିଲକୁଲ ମିଶ୍ରି ପରି ହେଇଥାନ୍ତା।
ତେବେ ଆମେ ତାକୁ ଦେଖା କରିବା ଉଚିତ ନା?
ହଁ ମା।
ଦେଖନ୍ତୁ ନା ଜେଜେମା, ତାଙ୍କ ଘର ଲୋକ ତାଙ୍କୁ କିଛି ଶିଖେଇ ହିଁ ନାହାନ୍ତି। ଆଉ ମୁଁ କେତେବେଳେ ଟ୍ରାଏ କରୁଛି ତାଙ୍କୁ ଶିଖେଇବା ପାଇଁ ସରି କେମିତି କୁହନ୍ତି, ହେଲେ ଇଏ ତ ଜମା ବୁଝୁ ହିଁ ନାହାନ୍ତି। ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କର ବି ଆପଣଙ୍କ ଘରେ ଆଙ୍କ ବୟସର ନାତି ନାତୁଣୀ ଥିବେ। I am sure ଆଙ୍କ ଠାରୁ ତ ବେଶୀ ସଂସ୍କାରୀ ହେଇଥିବେ।
ଆରେ, ଏବେ ତ ଏଇଠି ଥିଲା।
ଆଜ୍ଞା ସାର୍, ଆପଣ କାହାକୁ ଖୋଜୁଥିଲେ କି?
ହଁ, ସେ ମିଶ୍ରି ଥିଲା ନା?
ତା ସିଫ୍ଟ ତ ସରିଗଲା।
ଯଦି ସେ ଝିଅ ଦେଖାଇ ଯାଇଥାନ୍ତା ତ ଭଲ ହେଇଥାନ୍ତା।
ଏତେ ଯଦି ନଖରା ଦେଖିବାର ଥିଲା ତାହେଲେ ସ୍କୁଟି ହେଇକି ଜନ୍ମ କାହିଁକି ହଉଥିଲୁ? ରାଜକୁମାରୀ ହେଇଯାଇଥାନ୍ତୁ। ତୁ ତ ବ୍ୟାଟେରୀ ଡାଉନ କରିକି ରୁଷିକି ବସିଗଲୁ, କିନ୍ତୁ ତତେ ମନେଇବା ମତେ ବହୁତ ଭଲ ଭାବରେ ଆସେ। ଜୟ ମାତା ରାଣୀ। ମାତା ରାଣୀ, ମୋ ଅଣ୍ଟା। ହାୟ।
ତ ବହୁତ ଅଭଦ୍ର କାର ଦେଖୁଛି। ଏତେ ବଡ ହେଇଛ, ରାସ୍ତାରେ ଚାଲନ୍ତି କେମିତି ଜାଣିନ ସେଇଟା? ତମେ ଏତିକି ଜାଣିନ, ରାସ୍ତାରେ ମଜିବା ପାଇଁ କେବଳ ଅଧିକାର ଗୋମାତାଙ୍କର ଅଛି, ଗୋମାତାଙ୍କର, ଆଉ କାହାର ନୁହଁ। ମୋ ସ୍କୁଟି ତ ବହୁତ ଶାନ୍ତ, କିନ୍ତୁ ମୁଁ ବହୁତ ରାଗି, ବହୁତ ରାଗିଯାଏ। ମତେ ଜୁଡୋ କରାଟେ ବି ଆସେ। ଦେଖେଇବି ତମକୁ, ଦେଖାଉଛି ରୁହ। ମୁଁ ତ ଏମିତି କହିଦେଲି, କିନ୍ତୁ ଏଠି ତ ସତରେ ଭଙ୍ଗା ଭଙ୍ଗି ହେଇଗଲା। ତମେ
ସ୍କୁଟି ଚଲେଇବା ପାଇଁ ନେଇକି ଆସିଛ ନା ସାଥିରେ ଜଗିଂ କରିବା ପାଇଁ? ଯଦି ଏସବୁ କରିବାର ଅଛି, ତାହେଲେ ସର୍କସରେ ଭର୍ତ୍ତି ହେଇଯାଉନ କାହିଁକି?
ଆମେ ସ୍କୁଟି ଚଲାଉଛୁ ବୋଲି ଆମେ ସର୍କସ ବାଲା, ଆଉ ତମେ ଏଇ ଯୋଉ ଜୋକର ଭଳିଆ ମୁହଁକୁ ନେଇକି ବୁଲୁଛ, ତାକୁ କଣ କୁହାଯିବ? ଏମିତି କଥା କହୁଛନ୍ତି ଯେମିତି ଗାଡି ସହିତ ରୋଡ ବି ଇଏମଆଇ ରେ ନେଇଛନ୍ତି।
ଏକ୍ସକ୍ୟୁଜ ମି, ଗାଡ଼ି ଇଏମଆଇ ରେ ନେଇନି, ପୁରା ପଇସା ଦେଇକି ଆଣିଛି।
ଏମିତି କଥା ଯଦି ଏ ପଇସାର ରୋଲ ନା ଯାଇକି ଆଉ କୋଉଠି ଦେଖାଅ। ମୁଁ ହଉଛି ସିଏ, ଯଦି ଚାଟ୍ ବାଲା ପାଖରେ 1.5 ଟଙ୍କା ଖୁଚୁରା ନଥାଏ ନା, ମୁଁ ଛାଡିକି ସେଠି ପଳେଇ ଆସେ। ତିନି ତିନିଟା ଛୁଆଙ୍କୁ ଏକା ସାଙ୍ଗରେ ମୁଁ ସମ୍ଭାଳି ବି ପାରେ, ବୁଝିଲ ତମେ? ଧନୀ ପଣିଆ ନା କଥାରୁ ଆସିନଥାଏ, ମନରୁ ଆସିଥାଏ। ଆଉ ମୋର ଧନୀ ପଣିଆ ଦେଖିବ ନା, ଏଇ ପଇସା ପଇସା ରୋଲ ନା ପୁରାପୁରି ଭୁଲିଯିବ। ଗାଡି ଏକରେ ମଝିରେ ରଖିଛନ୍ତି, ତା ଉପରେ ପୁଣି ପେଁ ପେଁ ପେଁ।
ଗାଡ଼ି ଏଠି ପାର୍କ କରିନି, ପଙ୍କଚର ଅଛି, ସେଥିପାଇଁ ଛିଡ଼ା ହେଇଛି।
ଯଦି ଗାଡିକୁ ଧକ୍କା ଦେଇକି ସାଇଡକୁ ନେଇପାରୁନ, ତାହେଲେ ଏ ବଡି ଫଡି ବନେଇକି କଣ ଲାଭ କହିଲ? କ୍ୟାନସଲ କରିଦିଅ ଜିମ୍ର ମେମ୍ବରସିପ।
Shut up! ତମେ ମୋ ଗାଡ଼ିର ବମ୍ପର କାହିଁକି ଭାଙ୍ଗିଲ?
ସେ ତ ଭୁଲରେ ଭାଙ୍ଗିଗଲା।
ମିଛ! ମୁଁ ତମକୁ ଗାଡ଼ିକୁ ଗୋଇଠା ମାରିବାର ଦେଖିଛି। ଦେଖ, ତମକୁ ମୋ ଗାଡ଼ିର ବମ୍ପର ପଇସା ଦେବାକୁ ପଡ଼ିବ।
ପଇସା, ପଇସା, ପଇସା! କେତେ ମନି ମାଇଣ୍ଡେଡ ଲୋକ ତମେ। ଯଦି ଏତେ ପଇସାକୁ ଭଲ ପାଉଛ ନା, ତାହେଲେ 2000 ନୋଟକୁ କାହିଁକି ବାହା ହେଇଯାଉନ ତମେ?
ବାଜେ କଥା ବନ୍ଦ କର ଆଣ୍ଡ ଲିସନ୍, ତମକୁ ମୋର ଗାଡ଼ି ଠିକ୍ କରିବାକୁ ପଡ଼ିବ।
ଆଉ ମୋ ବିଚାରୀ ସ୍କୁଟିକୁ ଯୋଉ ଧକ୍କା ମିଳିଛି ସେଇଟା କଣ? ତାକୁ ଫିଜିକାଲି ଆଉ ଇମୋସନାଲି ଦିଟା ଯାକ ଆଘାତ ମିଳିଛି।
ସ୍କୁଟି ସେଇଟା, ମଣିଷ ନୁହେଁ।
ଆଚ୍ଛା, ଯେମିତି ମଣିଷ ହେଇଥିଲେ ତମକୁ ବହୁତ ଫରକ ପଡିଥାନ୍ତା। ମୁଁ ଦେଖିଛି ତମକୁ ନା ଏ ଜିନିଷର ବେଶୀ ଚିନ୍ତା ହେଇଥାଏ ମଣିଷ ଠାରୁ।
You know what, ଯଦି ମଣିଷ ତମ ଭଳି ଅସଚେତନ, ବୋକା, ଅଭଦ୍ର ଆଉ ଷ୍ଟୁପିଡ୍ ହେଇଥିବେ, ତାହେଲେ ତାଙ୍କଠୁ ଜିନିଷ ବହୁତ ଗୁଣରେ ଭଲ।
ଯଦି ତମେ ଆଉ ମତେ ଗୋଟିଏ ଥର ଷ୍ଟୁପିଡ କହିଲ ନା,
ତାହେଲେ କ'ଣ କରିଦେବ ତମେ?
ପଇସା ଲୋଭୀ, ଲୋଭୀ ମଣିଷ କୋଉଠିକାର। ତମକୁ ପଇସା ଦରକାର ନା? ଏବେ ଦଉଛି, ତମ ମୁହଁରେ ଫୋପାଡ଼ିବି ଏବେ ପଇସା।
You know, ତମେ ଆଉ ତମର ବ୍ୟାଗ୍ କେବଳ ଶବ୍ଦ କରିପାରିବ, ଭିତରୁ ଦିଟା ଯାକ ଖାଲି।
ପ୍ରିୟା!
ଆଚ୍ଛା, ଏତେ ଦାମୀ ରେଷ୍ଟୁରାଣ୍ଟରେ ଖାଇବାକୁ ଦଉଛୁ ମାନେ ତୋର କୋଉଠି ଲଟେରୀ ଲାଗିଛି କି?
ଲାଗୁଛି ମ୍ୟାଡମଙ୍କ ଧନୀ ଟୋକାକୁ ଫସେଇଛନ୍ତି।
ଏ ଲଟେରୀ ଲାଗିବା, ପୁଅ ପଟେଇବା, ଏସବୁ ନା ହାଇ ହିଲ୍ସ ତଳେ ମାଟିର ଧୂଳି ପରିକି ଥାଏ। ଆଉ ମୁଁ ଏତେ କ୍ଲାସି ପ୍ଲେସରେ ସେଇ ମାଟିର ଧୂଳିକୁ ବାହାରେ ଛାଡ଼ି ଆସିଛି। Got it?
ଆମେ ତ ମଜା କରୁଥିଲୁ।
You know what, ତୁମେ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ବଞ୍ଚିଛ ଏମିତି ଏନ୍ଜୟ କରିଚାଲ, କାରଣ ବହୁତ ଶୀଘ୍ର ତୁମ ସମସ୍ତଙ୍କ ମୁହଁରେ ମୋର ନ୍ୟୁ ବ୍ରାଣ୍ଡ ସାଇନି କାର୍ ଉଡ଼େଇବ ଧୂଳି।
ମୋ ପଇସା।
କଣ ପଇସା ପଇସା ସେତେବେଳେ ହଉଛ? ମୁଁ ଦେବି ନା, କୁଆଡେ ପଳେଇ ଯାଉଛି ନା କଣ? କେତେ ହେଲା?
ଯେତେ ବି ହେଇଛି, ଚିଲ୍ଲରରେ କିଛି ହବନି।
ବିନ୍ଦୁ ବିନ୍ଦୁରେ ସାଗର ନ ଭରୁ ପଛେ, ହେଲେ ମାଠିଆ ନିଶ୍ଚୟ ଭରିବ। ଆଉ ବେଶୀ ଗପିବା ଦରକାର ନାହିଁ, ଏଇ ନିଅ ତମ ପଇସା।
1 ଟଙ୍କା।
ଶୁଭ ପାଇଁ, ନହେଲେ ତ ମୋ ନାଁ ହିଁ ଯଥେଷ୍ଟ। ଭିତରକୁ ଯିବ ନା ରିସେପସନକୁ, ସେଠି ମୋ ନାଁ କହିଦବ, ପଇସା ମିଳିଯିବ ତମକୁ। ଆଉ ମୋ ପଇସା ବି ମୁଁ ନିଶ୍ଚୟ ଫେରେଇ ଦେବି। ଏମିତିରେ ମୋ ନାଁ ମନେ ଅଛି ନା ତମର? ମିସ୍ତ୍ରୀ। ଟଙ୍କାଟେ ବି ନେଇଗଲା ଆଉ ହେଲ୍ପ ବି କରୁନି। ଏକ ନମ୍ବର ଚିପ୍ ଲୋକ ଏଇଟା।
ତାହେଲେ ରିକ୍ସା କରିଦବା, ରାସ୍ତାର ଚୁସ୍କି ନେଇ ନେଇ ଯିବା।
ଅଟୋରେ? ତା ପୁଣି ଏଇଭଳି ରାସ୍ତାରେ ମୁଁ କେବେ ଯିବିନି।
ଧୂଳି ଉଡେଇକି ତା ଡ୍ରାଇଭର ଗୋଟେ ନୂଆ ସାଇନିକା ନେଇକି ଏଠିକି ଆସିବ।
ଲାଗୁଛି ତୋର ଡ୍ରାଇଭର ଆସିଗଲା।
ମୁଁ ଜାଣିନି ତାକୁ।
ପ୍ରିୟା!
କିନ୍ତୁ ଇଏ ତ ତତେ ଜାଣିଛି, ତୋ ନାଁ ନଉଛି ଦେଖେ।
ପ୍ରିୟା! କାନରେ ତୁଳା ଦେଇ ଦେଇଛୁ ନା କଣ? ଚାଲ, ତୋ ସହିତ କଥା ହବାର ଅଛି।
ତମେ କିଏ?
ମୁଁ
ଇଏ ମୋ ଡ୍ରାଇଭର ଝିଅ। ଘରର ସବୁ କାମ ଇଏ ହିଁ କରେ, ଝାଡୁ, ସଫା, ବାସନକୁସନ ସବୁ କିଛି। ସେ କଣ କି ମୋ ଡ୍ରାଇଭରର ଦେହ ଭଲ ନାହିଁ ତ, ସେଇଥିପାଇଁ ବିଚାରୀ ଏଇ କାମ କରୁଛି।
ପ୍ରିୟା ତୁ
ପ୍ରିୟା ନାହିଁ, ପ୍ରିୟା ମ୍ୟାଡାମ କୁହ। ଆଉ ଇଏ କଣ ଏତେ ଜୋର ଜୋରରେ ହର୍ନ ବଜେଇକି ଆସୁଥିଲ? ଆଁ, ତୁମ କାମ ହଉଛି ମତେ ୱେଟ୍ କରିବା, ବୁଝିଗଲ? ତୁମେ ନିଜ କାମ ନା ଭଲରେ କର, ନହେଲେ ମୁଁ ତୁମକୁ ତୁମ ଚାକିରିରୁ ବାହାର କରିଦେବି, ବୁଝିଲ? Now leave. ଆରେ ଯାଅ। ବଞ୍ଚିଗଲି। ଆଉ ଏବେ ଏମାନଙ୍କଠୁ କେମିତି ବାହାରିବି? କେହି ତ ଅଛି ଯେ ମୋତେ ସାହାଯ୍ୟ କରିବ।
କଣ କରୁଛ?
କିଏ ତମମାନେ? ଛାଡ଼, ଛାଡ଼ ସେ ଝିଅକୁ, ଛାଡ଼ ସେ ଝିଅକୁ।
ଗୋଟେ ଆଙ୍ଗୁଠି ଧର ଝିଅ।
ଏ କଣ କରୁଛ?
ଏ ସାନ ମାମୁଁ।
ଆଜ୍ଞା।
ଏ ଛୁଆଙ୍କୁ ଖେଳିବା ଦେଖି ଇଏ ବାପା ମାଙ୍କୁ ଏତେ ବାଧେ କାହିଁକି? ଦୁଇଟି ଅପସନ ଦେଇଛି। ଯଦି ଏ ଝିଅ ଏ ଆଙ୍ଗୁଠି ଧରିବ ତାହେଲେ ତମର ଏ ଜମି ମୋର, ଆଉ ଯଦି ଏ ଆଙ୍ଗୁଠି ଧରିବ ତାହେଲେ ତମ ଝିଅ ମୋର।
ଏ ଛୁଆର କିଛି ବି କରିବନି। ଏ ଛାଡ଼ିଦିଅ ମୋ ଝିଅକୁ।
ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଛୁଆ ପିଲାଙ୍କୁ ଅଜଣା ଲୋକଙ୍କଠୁ ଦୂରେଇ ରଖନ୍ତି ନା? ତାହେଲେ ଚାଲ, ମୁଁ ହିଁ ପରିଚୟ କରାଇ ଦଉଛି। ଇଏ ନିଜର ହିଁ ନୁହେଁ, ନିଜ ମନର ଜଗତର ରାଣୀ ସାକ୍ଷୀ ମହାରାଣୀ।
ତମ ଦୁଇ ଜଣଙ୍କ ସ୍ୱପ୍ନ ଏଇ ଝିଅ ନା? ଆଉ ମୋ ସ୍ୱପ୍ନ ହେଉଛି ଏ ସହରର ଦୁଇଟି ଜାଗାରେ ବଡ଼ କୋଠା ତିଆରି କରିବା। ମୋର ବଡ଼ ସ୍ୱପ୍ନ ପୂରା ହେବାକୁ ଦିଅ, ନହେଲେ ତମର ଏ ଛୋଟ ସ୍ୱପ୍ନକୁ ପୂରା ହେବାକୁ ଦେବିନି।
ଛାଡ଼, ମୁଁ ତୋତେ ଜମି ଦେବିନି। ହଟ୍, କିଛି ବି ଦେବିନି ତତେ ମୁଁ। ହଟ୍।
ମ୍ୟାଡାମକୁ ହସ୍ପିଟାଲ ନେଇକି ଯାଅ ଜଲ୍ଦି।
ଏ ମାମୁଁ, ହସ୍ପିଟାଲ ନୁହେଁ, ଜମି ଦରକାର।
ସେଇଟା ତ ମିଳିଯିବ, କିନ୍ତୁ ଏବେ ଏହାର କ'ଣ କରିବାର ଅଛି?
ନିୟମ ଅଛି ମୋର, ହିସାବ ସମାନତାରେ ହୁଏ। ରକ୍ତ ପାଇଁ ରକ୍ତ ବୁହେଇବାକୁ ହବ। ଯାଅ ମାମୁଁ, ରକ୍ତ ବାହାର କର। ଆଉ ହଁ, ଶେଷ ବୁନ୍ଦା ଯାଏ ବାହାର କରିବ।
ହେଇଯିବ ଭାଣିଜୀ, ତୁ ଚିନ୍ତା କରନି।
ଚାଲ ଅଟୋରେ ପଳେଇବା।
ମୁଁ ଆଉ ଗୋଟେ ଗାଡ଼ି ଡାକିଛି, ଏହି ଆସୁଥିବ ବାସ୍।
ତୋ ପାଖରେ ଦିଦିଟା ଗାଡ଼ି?
ହଁ, ଏବେ ତୁମମାନଙ୍କୁ ତ ଡେରି ହଉଥିବ ନା?
ନାଇଁ, ଆମେ ନା ତୋର ଏଇ ଯୋଉ ସେକେଣ୍ଡ ନମ୍ବର ଗାଡ଼ିକୁ ଦେଖିକି ଯିବା।
କଣ କରିବି ଏବେ, ଗାଡ଼ି କୋଉଠୁ ଆଣିବି? ଦେଖ ଆସିଗଲା। ମୁଁ ବାହାରୁଛି, ଚାଲ ବାଏ।
ଆରେ ପ୍ରିୟା,
କିଏ ତୁ? ଏବେ ତୁ କହିବୁ ନା ମୋ ଗନ୍?
ମୁଁ କହୁଛି। ସେଇ ମୋ ସାଙ୍ଗମାନଙ୍କ ଆଗରେ ବଡ଼ ଦେଖେଇବା ପାଇଁ ମୁଁ ମିଛରେ କହିଦେଇଥିଲି ଏଇଟା ମୋ ଗାଡ଼ି। ଆଗ ସିଗ୍ନାଲ ଯାଇ ଟିକେ ଲିଫ୍ଟ ଦେଇଦିଅନ୍ତୁ। ଏଇଠି ଓହ୍ଲେଇ ଗଲେ ତ ମୋର ବେଜିତ ହେଇଯିବ। Please please.
ଏମାନେ ତତେ ଧନୀ ଭାବନ୍ତୁ, ତୋ ପାଇଁ ଏତେ ଜରୁରୀ?
ଗରିବକୁ ଦୁନିଆ ଛି ଛି କରେ, ଆଉ ଧନୀ ପୁରା ଦୁନିଆ ଚଳାଏ। ସେଇଥିପାଇଁ ବହୁତ ଜରୁରୀ।
ମନକୁ ଟଚ୍ କରିଗଲା ତୋ କଥା। କୋଉଠି ରହୁଛୁ ତୁ?
ସେଇ ଯୋଉ ହିଲ୍ ରୋଡ ଅଛି, ଯୋଉଠି ସବୁ ଗରିବ ରୁହନ୍ତି, ସେଇଠି ବହୁତ ଦୂରରେ ସ୍ୱାମୀନାଥ ଆଶ୍ରମରେ ରୁହେ।
ଚାଲ।
ଆପଣ ମତେ ସେଇ ଯେ ଲିଫ୍ଟ ଦେବେ ନା? ଆପଣଙ୍କୁ ବି ତ କୁଆଡ଼େ ଯିବାର ଥିବ ନା?
ଏବେ ମୋର ଆଉ ଆମର ଗୋଟିଏ ଲକ୍ଷ୍ୟ।
ଦିଦି, ଦିଦିକୁ କଣ ହେଲା?
ମିସିରି, ଆଜି ତ ଇଏ ବହୁତ ବଢିଆ କଲା ସେ। ଆରେ ଝିଅ, କଣ ହେଲା? ତୁ ଏତେ ଚୁପ୍ କାହିଁକି? ତୁ ଏଇଠି ପାଟି କଲେ ନା ତୋ ଶବ୍ଦଟା ପୁରା ଗାଁଟା ସାରା ଶୁଭିଥାଏ ରେ। ଆଉ ଆଜି ତୁ ବିନା କିଛି ଶବ୍ଦ କରି, ବିନା ସ୍କୁଟିର ହର୍ନ ବଜେଇ, ବିନା କୌଣସି ଗୀତ ଗାଇ ଏମିତି ଚୁପଚାପ କେମିତି ଆସିଗଲୁ? ତମମାନେ ପଢାପଢି କର, ମୁଁ ଆସୁଛି। କଣ ହେଲା ଝିଅ? କିଏ କଣ କହିଲା କି? ପ୍ରିୟା, ଏବେ କଣ କହିଲା ସେ?
ଛାଡ଼ ନା ବାବା, ସିଏ ତ ଏବେ ଗୋଟେ ବିନା ସୂତାର ଛୁଞ୍ଚି, ସିଲେଇ କିଛି ବି କରେନି, କେବଳ କଷ୍ଟ ଦିଏ। କିନ୍ତୁ ପ୍ରିୟା କଥା ନୁହେଁ ବାବା, ଆଜିର ଦିନଟା ହିଁ ମୋ ପାଇଁ ଖରାପ।
ଏମିତି କଣ ହେଲା?
ବାବା, ମୁଁ ଆଜି ସ୍କୁଲରେ ଥିଲି, ସେଠି ବହୁତ ବଡ଼ ଶବ୍ଦ ଆସିଲା। ଯେତେବେଳେ ମୁଁ ବାହାରକୁ ଦେଖିଲି, କାହାର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଅଙ୍କଲ ଆଉ ତାଙ୍କ ଫ୍ୟାମିଲି ତ ଅଜଣା ଥିଲେ, କିନ୍ତୁ କେଜାଣି କାହିଁକି ଅଜଣା ଲାଗୁନଥିଲେ ସେମାନେ। ବିନା କୌଣସି ସମ୍ପର୍କରେ, ବିନା କୌଣସି ଚିହ୍ନା ପରିଚୟରେ ଗୋଟେ ଫିଲିଙ୍ଗସ୍ ଆସୁଥିଲା ବାବା। ସେ ବାରମ୍ବାର ନିଜ ଝିଅର ନାମ ନଉଥିଲା ଆଉ ମତେ ଲାଗିଲା ଯେ
ମ୍ୟାମ୍, କୋର୍ଟ ଏଇଠି ଅଛି, ଟିକେ ସାଇଡ୍ ରଖିଦିଅନ୍ତୁ। ଆରେ କ'ଣ କରୁଛ ତମେ? କୋର୍ଟ ଚାଲିଗଲା ମ୍ୟାମ୍, ଟିକେ ରଖନ୍ତୁ, ଗାଡ଼ି ସାଇଡ୍ କରନ୍ତୁ, ଟିକେ ରଖନ୍ତୁ ପ୍ଲିଜ୍। ଏଠି କୋଉ ଟୁ ହ୍ୱିଲର ରେସ୍ ଚାଲିଛି ଯେ ତମେ 200 ସ୍ପିଡରେ ମୋତେ ନେଇକି ଆସିଲ ଏଠିକି? ମୁଁ କୋର୍ଟରେ ଟାଇମ୍ରେ କେମିତି ପହଞ୍ଚିବି? ଆନ୍ସର ମି ରାଇଟ୍ ନାଉ, ନହେଲେ ମୁଁ ତମ ଉପରେ।
ଝିଅ ଘର ଲୋକ ନିଜ ଦୁଃଖକୁ ମନରେ ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ତୁ ଯିଏକି ଅନ୍ୟର ଦୁଃଖକୁ ନିଜ ଭିତରକୁ ନେଇଯାଉ। ଚିନ୍ତା କରନି, ମାତାରାଣୀ ସବୁ ଠିକ୍ କରିଦେବେ। ଦେଖିବୁ, କାଲି ତୋର ବାହାଘର ହେଇଯିବ, ତୁ ମତେ ଛାଡ଼ିକି ଚାଲିଯିବୁ। ଏସବୁ ଚିନ୍ତା କରିକି ମୋ ଆଖିରୁ ପାଣି ଆସିଯାଏ।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ବାସ୍ ବାସ୍, ରଖିଦିଅନ୍ତୁ, ଆଶ୍ରମ ଆସିଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲିଫ୍ଟ ଦେବା ପାଇଁ।
ଦୁନିଆର ସବୁ ପାପ ମୋରି ହାତରେ ଲେଖିଦେଇଛ କି? ଏଇ ଅନାଥ ଆଶ୍ରମରେ ଛୋଟ ଛୋଟ ଛୁଆ ମା ବାପାଙ୍କ ବିନା ରହୁଛନ୍ତି। ଏବେ ଆଙ୍କଠୁ ଆଙ୍କ ଜମି ଛଡ଼େଇବାକୁ ମତେ ବହୁତ ଖରାପ ଲାଗିବ। ହେଲେ ଠିକ ଅଛି, ସହିଯିବି ଟିକେ। ସେମିତିରେ ବି ସମସ୍ତେ ଅନାଥ, ପ୍ରଥମ ଦୁଃଖ ଦେଖି ସାରିଛନ୍ତି, ରିପିଟ୍ ଟେଲିକାଷ୍ଟ ବି ଦେଖି ହିଁ ନେବେ। ହଁ ସାନ ମାମୁଁ, କୋଠା ପାଇଁ ଦ୍ୱିତୀୟ ଜମି ମିଳିଗଲା।
ମ୍ୟାମ୍, କୋର୍ଟ ଏଇଠି ଅଛି, ଟିକେ ସାଇଡ୍ ରଖିଦିଅନ୍ତୁ। ଆରେ ଇଏ କ'ଣ କରୁଛ ତମେ? କୋର୍ଟ ଚାଲିଗଲା ମ୍ୟାମ୍, ଟିକେ ରଖନ୍ତୁ, ଗାଡ଼ି ସାଇଡ୍ କରନ୍ତୁ, ଟିକେ ରଖନ୍ତୁ, ପ୍ଲିଜ୍ ପ୍ଲିଜ୍ ରଖନ୍ତୁ। ଏଠି କୋଉ ଟୁ ହ୍ୱିଲର ରେସ୍ ଚାଲିଛି ଯେ ତମେ 200 ସ୍ପିଡ୍ରେ ମୋତେ ନେଇକି ଆସିଲ ଏଠିକି? ମୁଁ କୋର୍ଟରେ ଟାଇମ୍ରେ କେମିତି ପହଞ୍ଚିବି? ଆନ୍ସର ମି ରାଇଟ୍ ନାଉ, ନହେଲେ ମୁଁ ତମ ଉପରେ।